ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହୃଦୟର ସହିତ ପ୍ରେଜ୍ ଦ ଲର୍ଡ଼ ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ଼। ପ୍ରିୟ ବନ୍ଧୁ, ଆପଣ କ'ଣ ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ କାଲଭାରୀ କ୍ରୁଶରେ ନିଜର ବହୁମୂଲ୍ୟ ଜୀବନ ପ୍ରଦାନ କରିଅଛନ୍ତି? କାହିଁକି ମୋ ନିମନ୍ତେ ଏବଂ ଆପଣଙ୍କ ନିମନ୍ତେ କାଲଭାରୀ କ୍ରୁଶରେ ସେ ଜୀବନ ଦେଲେ? କାରଣ ସେ ଆପଣଙ୍କୁ ଏବଂ ମୋତେ ପ୍ରେମ କରନ୍ତି। କିନ୍ତୁ ସେ କାଲଭାରୀ କ୍ରୁଶରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେ ମୋ ନିମନ୍ତେ ଏବଂ ଆପଣଙ୍କ ନିମନ୍ତେ ସାତ ଗୋଟି ବାଣୀ କହିଯାଇଅଛନ୍ତି। ସେହି ସାତ ଗୋଟି ବାଣୀ ଆମମାନଙ୍କ ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟ ବନ୍ଧୁ, ଆମେ ଗତ ଭିଡ଼ିଓରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ବାଣୀ ଆମେ ଶିକ୍ଷା ଗ୍ରହଣ କରିଅଛୁ। ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭାରୀ କ୍ରୁଶ ଉପରେ କହିଥିବା ସାତ ଗୋଟି ବାଣୀ ମଧ୍ୟରୁ ପଞ୍ଚମ ବାଣୀ ସମ୍ବନ୍ଧରେ ଆମେ ଶିକ୍ଷା ଗ୍ରହଣ କରିବା। ଆଜି ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ଯୋହନ ଲିଖିତ ମଙ୍ଗଳ ସୁସମାଚାର 19 ଅଧ୍ୟାୟ 28 ପଦ। ଏ ଜାଗାରେ ଏପରି ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭାରୀ କ୍ରୁଶ ଉପରେ ଥାଇ ସେ କହୁଛନ୍ତି, ମୋତେ ତୃଷା ଲାଗୁଅଛି। ଏହି ବାଣୀକୁ ବୁଝିବା ନିମନ୍ତେ ମୁଁ କେତେ ଗୁଡ଼ିଏ ପଏଣ୍ଟ କରିଅଛି। ଆମେ ଯଦି ସେ ପଏଣ୍ଟ ଅନୁସାରେ ଶିକ୍ଷା ଗ୍ରହଣ କରିବା, ତେବେ ଆମମାନଙ୍କୁ ଶିକ୍ଷା କରିବା ନିମନ୍ତେ ଅତି ସହଜ ହେବ। ସେଥିପାଇଁ ମୋର ଶିକ୍ଷା କରିବାର ପ୍ରଥମ ପଏଣ୍ଟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୋତେ ତୃଷା ଲାଗୁଅଛି ବୋଲି କାହିଁକି କହିଲେ? ପ୍ରିୟମାନେ, ଆପଣଙ୍କୁ ଏବଂ ମୋତେ ଏହିପରି ପ୍ରଶ୍ନ ଉଠୁଥିବ, କିନ୍ତୁ ତାହାର ଉତ୍ତର ହେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ହେଲେ ହେଁ ସେ ଜଗତ ମଧ୍ୟରେ ଆସିଲା ବେଳେ ସମ୍ପୂର୍ଣ୍ଣ ସେ ମାନବ ରୂପ ଧାରଣ କରି ଆସିଥିଲେ। ପ୍ରିୟମାନେ, ଜଣେ ମଣିଷକୁ ଯେପରି ଭୋକ ଲାଗେ, ଶୋଷ ଲାଗେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠିକ୍ ସେହିପରି ଭୋକ ଶୋଷ ଲାଗୁଥିଲା। କିନ୍ତୁ ଆପଣ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭାରୀ କ୍ରୁଶ ଉପରେ ଚଢ଼ିବା ପୂର୍ବରୁ ସେ କେତେ ଦିନ ଭୋଜନ ପାନ କରିନଥିଲେ। ସେଥିପାଇଁ ସେ କ୍ରୁଶ ଉପରେ ତାଙ୍କୁ ହୁଏତ ଶୋଷ ବା ତୃଷା ଲାଗିଥାଇପାରେ। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟରେ ଆସିବା ପୂର୍ବରୁ ତାହାଙ୍କ ନିମନ୍ତେ ଅନେକ ଭବିଷ୍ୟତବାଣୀ କରାଯାଇଥିଲା। ଉଦାହରଣ ସ୍ୱରୂପେ ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କେ କିପରି ଦୁଃଖ ଭୋଗ କରିବେ, ସେ ସମସ୍ତ ବିଷୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା। କିନ୍ତୁ ତାହା ଅନେକ ତ ଭବିଷ୍ୟତବାଣୀ ଆଉ ସଫଳ ହୋଇଥିଲା, କିନ୍ତୁ କେତୋଟି ଭବିଷ୍ୟତବାଣୀ ସଫଳ ହୋଇନଥିଲା। ତନ୍ମଧ୍ୟରୁ ଆଉ ଗୀତ ସଂହିତା 22 ଅଧ୍ୟାୟ 15 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ମୋହର ବଳ ଖପରା ପରି ଶୁଷ୍କ ହୋଇଅଛି, ଆଉ ମୋହର ଜିହ୍ବା ତାଳୁରେ ଲାଗିଯାଉଅଛି। ପୁଣି ତୁମ୍ଭେ ମୋହର ମୃତ୍ୟୁର ଧୂଳିକି ଆଣିଅଛ। ପ୍ରିୟମାନେ, ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କାଲଭାରୀ କ୍ରୁଶ ଉପରେ ସେ ତୃଷିତ ଅଟନ୍ତି, ଏହି ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଭବିଷ୍ୟତବାଣୀ କରାଯାଇଅଛି। ହଁ ପ୍ରିୟମାନେ, ଏହି ବାକ୍ୟକୁ ସଫଳ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କହିଲେ, ମୋତେ ତୃଷା ଲାଗୁଅଛି। ହାଲେଲୁୟା। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ତୃଷା କେତେ ପ୍ରକାର? ଆପଣମାନଙ୍କ ମନରେ, ମୋ ମନରେ ପ୍ରଶ୍ନ ଉଠୁଥିବ ଯେ ତୃଷା କେତେ ପ୍ରକାର? ପ୍ରିୟମାନେ, ତୃଷା ଦୁଇ ପ୍ରକାର ଅଟେ। ଗୋଟିଏ ହେଉଛି ଶାରୀରିକ ତୃଷା, ଯେପରି ଆମେମାନେ କାମ କରିବା ପରେ, ଖାଦ୍ୟ ଖାଇବା ପରେ, ଅନେକ ପଥଶ୍ରାନ୍ତ ହେବା ପରେ ଆମମାନଙ୍କୁ ତୃଷା ଲାଗିଥାଏ। ଏହା ହେଉଛି ପ୍ରଥମ ତୃଷା। ଆଉ ଦ୍ୱିତୀୟ ତୃଷା ହେଉଛି ଆତ୍ମିକ ତୃଷା। ୟେସ୍, ଆତ୍ମିକ ତୃଷା ଅଟେ। ପ୍ରିୟମାନେ, ଏହି ତୃଷାକୁ ମେଣ୍ଟାଇବା ପାଇଁ ଅନେକ ମଣିଷମାନେ ସେମାନେ ତୀର୍ଥସ୍ଥଳକୁ ଯାଆନ୍ତି, ଗିର୍ଜା ଗୃହକୁ ଯାଆନ୍ତି, ମସଜିଦକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି। ଆମମାନଙ୍କର ଶିକ୍ଷା କରିବାର ତୃତୀୟ ବିଷୟ ହେଉଛି ଜଳ କେତେ ପ୍ରକାର? ଯଦି ତୃଷା ଦୁଇ ପ୍ରକାର, ତେବେ ଜଳ କେତେ ପ୍ରକାର? ପ୍ରିୟମାନେ, ଜଳ ମଧ୍ୟ ଦୁଇ ପ୍ରକାର ଅଟେ। ଗୋଟିଏ ଜଳ ହେଉଛି ଆମେ ଯାହାକି ପ୍ରତିଦିନ ବ୍ୟବହାର କରୁଛୁ, ଆମେ ପିଇବାରେ ବ୍ୟବହାର କରୁଛୁ, ଆମେ ଗାଧେଇବାରେ ବ୍ୟବହାର କରୁଛୁ, ରୋଷେଇ କରିବାରେ ବ୍ୟବହାର କରୁଛୁ, ଆମମାନେ ଚାଷବାସ କରିବାରେ ବ୍ୟବହାର କରୁଛୁ। ଏହି ଜଳ ପ୍ରଭୁ ଯୀଶୁ ବା ପିତା ପରମେଶ୍ୱର ଆମମାନଙ୍କୁ ବିନା ମୂଲ୍ୟରେ ପ୍ରଦାନ କରିଛନ୍ତି। ସେଥିପାଇଁ ଆମମାନେ କୌଣସି ପରମେଶ୍ୱରଙ୍କ ନିକଟରେ ଆମେ ପଇସା ଦେଇନୁ, ସେ ବିନା ମୂଲ୍ୟରେ ଆମମାନଙ୍କୁ ଏ ଜଳ ପ୍ରଦାନ କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ଜଳ ଆମମାନଙ୍କ ନିମନ୍ତେ, ଅର୍ଥାତ୍ ମଣିଷ ଜାତି ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ।
କାରଣ ଜଳ ବିହୁନେ ଆମେ ଚାଷ କରିହେବ ନାହିଁ, ଜଳ ବିହୁନେ ଆମେ ଗାଧେଇ ହେବ ନାହିଁ, ଜଳ ବିହୁନେ ଆମେ ପାନ କରିହେବ ନାହିଁ। ଆମମାନଙ୍କ ନିମନ୍ତେ ଜଳ ଅତି ନିହାତି ଜରୁରୀ ବିଷୟ ଅଟେ। ହାଲେଲୁୟା। ବିଶେଷ କରି ଆମମାନଙ୍କର ଶରୀର ନିମନ୍ତେ ଜଳ ନିହାତି ଦରକାର ଅଟେ। ସେଥିପାଇଁ ଆପଣ ଯେତେବେଳେ ଯେକୌଣସି ପେଟ ବଥା, ଝାଡ଼ା ହେଇ ଯଦି ଡାକ୍ତରଙ୍କ ପାଖରେ ଯିବେ, ତ ସେମାନେ ପ୍ରଥମେ ପଚାରିବେ, ତୁମେ କେତେ ଲିଟର ଦିନକୁ ପାଣି ପିଉଛ? ଆଉ ଯଦି ଆପଣ ତାଙ୍କୁ କମ୍ କହିବେ, ତେବେ ସେମାନେ କହିବେ, ଆପଣ ଦିନକୁ 5ରୁ 6 ଲିଟର ପାଣି ପିଅନ୍ତୁ। ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଜଳ ଅତ୍ୟନ୍ତ ଆବଶ୍ୟକ ବିଷୟ ଅଟେ। ଆପଣମାନଙ୍କୁ ଜାଣିବା ନିମନ୍ତେ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଶରୀରରେ 85% ଜଳୀୟ ଅଂଶ ଅଛି। ତା ମାନେ ଜଳ ଗୋଟେ ମଣିଷ ପାଇଁ, ଅର୍ଥାତ୍ ମାନବ ଜାତି ପାଇଁ ନିହାତି ଜରୁରୀ ବିଷୟ ଅଟେ। ପିତା ପରମେଶ୍ୱର ଆମମାନଙ୍କର ଜରୁରତକୁ ପୂରଣ କରିବା ପାଇଁ ସେ ଆମମାନଙ୍କୁ ଜଳକୁ ଦେଇଛନ୍ତି, ଏହା ମଧ୍ୟ ବିନା ମୂଲ୍ୟରେ। ଆଉ ଦ୍ୱିତୀୟ ବିଷୟ ବା ଦ୍ୱିତୀୟ ଜଳ ହେଉଛି ଜୀବନ୍ତ ଜଳ। ୟେସ୍, ଜୀବନ୍ତ ଜଳ। ଏହି ଜଳକୁ ପାନ କଲା ପରେ ଜଣେ ମଣିଷକୁ କେବେ ମଧ୍ୟ ତୃଷା ଲାଗିବ ନାହିଁ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ଜଳ ଆମେ ପାନ କଲେ କେତେ ସମୟ ପରେ ତୃଷା ଲାଗିପାରେ, କିନ୍ତୁ ଯେଉଁ ଜୀବନ୍ତ ଜଳ ଯଦି ଯିଏ ପାନ କରିବ, ସେ କେବେ ମଧ୍ୟ ତୃଷିତ ହେବ ନାହିଁ। Hallelujah, praise the Lord. Hallelujah, praise the Lord. ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଜୀବନ୍ତ ଜଳ କାହା ପାଖରେ ଅଛି? 4 ନମ୍ବର ପଏଣ୍ଟ, ଏହି ଜୀବନ୍ତ ଜଳ କାହା ପାଖରେ ଅଛି? ପ୍ରିୟମାନେ, ଏହି ଜୀବନ୍ତ ଜଳ ଏ ଜଗତରେ ଆମେ ପଇସା ପତ୍ର ଦ୍ୱାରା ପାଇପାରିବୁ ନାହିଁ। ଏହି ଜୀବନ୍ତ ଜଳ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ହଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। 1000 ଟଙ୍କା ଖର୍ଚ୍ଚ କଲେ ବି ମିଳିବ, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି ମିଳିବ ନାହିଁ, କୋଟି ଟଙ୍କା ଖର୍ଚ୍ଚ କଲେ ବି ମିଳିବ ନାହିଁ। କିନ୍ତୁ ଏହି ଜଳ କେବଳ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। 5 ନମ୍ବର ପଏଣ୍ଟ, କେଉଁମାନେ ଏହି ଜୀବନ୍ତ ଜଳ ପାଇପାରିବେ? ଯଦି ଏହି ଜୀବନ୍ତ ଜଳ ପାନ କଲେ କେବେ ତୃଷା ଲାଗିବ ନାହିଁ, ତେବେ ଆମମାନଙ୍କ ମନରେ ଏ ଜୀବନ୍ତ ଜଳ ମୁଁ ପାଇଲେ କେତେ ଭଲ ହେଇଥାନ୍ତା ବୋଲି ଆମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆଉ ଏ ଜଳ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ଏଇ ଜଳ କିଏ ପାଇପାରିବ? ମୁଁ ଆପଣମାନଙ୍କ ପାଇଁ କହିବା ପାଇଁ ଚାହେଁ, ଯୋହନ ଲିଖିତ ମଙ୍ଗଳ ସୁସମାଚାର ତହିଁର 7 ଅଧ୍ୟାୟ 37 ପଦରେ ପ୍ରଭୁ କହୁଛନ୍ତି, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଏ ଜଳ ଯେଉଁମାନେ ତୃଷିତ ଲୋକମାନେ ସେମାନେ ପାଇପାରିବେ। ସେଥିପାଇଁ ପ୍ରଭୁ କହିଲେ, କେହି ଯଦି ତୃଷିତ ସେ ମୋ ନିକଟକୁ ଆସୁ ଏବଂ ପାନ କରୁ। ଯେହେତୁ ଏଇ ଜଳ କାହା ପାଖରେ ନାହିଁ, ଯୀଶୁଙ୍କ ପାଖରେ ଅଛି। ଯଦି କେହି ତୃଷିତ ତେବେ ସେ ଯଦି ଯୀଶୁଙ୍କ ପାଖକୁ ଯିବ, ପ୍ରଭୁ ତାହାକୁ ପରିତୃପ୍ତ କରିବେ। ସେଥିପାଇଁ ସେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର 5 ଅଧ୍ୟାୟ 6 ପଦରେ କହିଲେ, ଧାର୍ମିକତା ନିମନ୍ତେ କ୍ଷୁଧିତ ଏବଂ ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଯଦି ଜଣେ ବ୍ୟକ୍ତି ତୃଷିତ ଏ ଜୀବନ୍ତ ଜଳ ପାଇବା ନିମନ୍ତେ, ତେବେ ସେ ଯୀଶୁଙ୍କ ପାଖକୁ ଯଦି ଯିବ, ପ୍ରଭୁ ନିଶ୍ଚୟ ତାକୁ ପରିତୃପ୍ତ କରିବେ ବୋଲି ସେ ପ୍ରତିଜ୍ଞା ଦେଇଛନ୍ତି। Hallelujah, praise the Lord. ଏହି ଜୀବନ୍ତ ଜଳ କ'ଣ? ଏହି ଜୀବନ୍ତ ଜଳ ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା। ଯଦି ଆପଣ ପଢ଼ିବେ ଯୋହନ ଲିଖିତ ମଙ୍ଗଳ ସୁସମାଚାର 7 ଅଧ୍ୟାୟ 38 ପଦ ତଳେ ଲେଖା ହେଇଛି, ଯେ ମୋ ଠାରେ ବିଶ୍ୱାସ କରେ ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳ ସ୍ରୋତ ପ୍ରବାହିତ ହେଉଥିବ। 39 ପଦ, ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଅର୍ଥାତ୍ ଆତ୍ମାଙ୍କ ବିଷୟରେ, ଆତ୍ମାଙ୍କୁ ସେ ଜଳ ସହିତ, ଅର୍ଥାତ୍ ଜୀବନ୍ତ ଜଳ ସହିତ ସେ ତୁଳନା କରି କହୁଛନ୍ତି। ଯେଉଁମାନେ ତୃଷିତ, ସେମାନେ ଯଦି ଯୀଶୁଙ୍କ ପାଖକୁ ଯିବେ, ସେମାନଙ୍କୁ ପ୍ରଭୁ ଜୀବନ୍ତ ଜଳ ଅର୍ଥାତ୍ ତାଙ୍କର ଆତ୍ମାରେ ପରିପୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ଏ ଜାଗାରେ ପ୍ରତିଜ୍ଞା କରୁଛନ୍ତି। ଆମେ ସେ ଜୀବନ୍ତ ଜଳ ପାଇବା ପାଇଁ ହେଲେ ଆମେ ପ୍ରଥମେ ତ ତୃଷିତ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆମମାନଙ୍କୁ ଯିବାକୁ ପଡ଼ିବ। ଯଦି ଆମେ ତୃଷିତ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯିବା, ତେବେ ସେ ଆମମାନଙ୍କୁ ପରିତୃପ୍ତ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ମାଗିବା ଲୋକମାନେ ପାଇପାରିବେ। ଯୋହନ ଲିଖିତ ମଙ୍ଗଳ ସୁସମାଚାର 4 ଅଧ୍ୟାୟ 10 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାକୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ଏଇ ଜାଗାରେ ଶମିରୋଣିଆ ସ୍ତ୍ରୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଯଦି ଜାଣିଥାନ୍ତ ଆଉ ତୁମେ ଯଦି ମାଗିଥାନ୍ତ, ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦା ପ୍ରଦେଶ ପରିତ୍ୟାଗ କରି ଗାଲିଲିକୁ ଯାଉଥିବା ସମୟରେ ସେ ଶମିରୋଣିଆ ନଗର ଦେଇ ତାଙ୍କୁ ଯିବାକୁ ପଡ଼ିଲା। କିନ୍ତୁ ସେ ପଥରେ ପଥଶ୍ରାନ୍ତ ହୋଇ ସେ ଗୋଟେ କୂପ ନିକଟକୁ ଜଳ ପାନାର୍ଥେ ସେ ଗଲେ। କିନ୍ତୁ ଯେତେବେଳେ ସେ ଶମିରୋଣିଆ ସ୍ତ୍ରୀଙ୍କୁ ଜଳ ମାଗୁଛନ୍ତି, ଆଉ ସେହି ସମୟରେ ଶମିରୋଣିଆ ମାନଙ୍କ ସହିତ ଯିହୁଦୀ ଲୋକମାନଙ୍କର ଛୁଆଁ ଅଛୁଆଁ ରୀତିନୀତି ଥିଲା। ସେଥିପାଇଁ ସେ ଶମିରୋଣିଆ ସ୍ତ୍ରୀ କହିଲେ, ତୁମେ ଉଚ୍ଚ ଜାତିର ଲୋକ ହୋଇ ମୋତେ କିପରି ଜଳ ମାଗୁଛ? କିନ୍ତୁ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ଯଦି ଜାଣିଥାନ୍ତ, ତୁମେ ଯଦି ମୋତେ ମାଗିଥାନ୍ତ, ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି। ଅର୍ଥାତ୍ ଯେଉଁ ଲୋକମାନେ ମାଗିବେ, ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେଇ ଜୀବନ୍ତ ଜଳ ପାଇପାରିବେ ବୋଲି ପ୍ରଭୁ ଏ ଜାଗାରେ ସ୍ପଷ୍ଟ ରୀତିରେ କହୁଛନ୍ତି। Praise the Lord, hallelujah. ଆଉ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ, ଲୂକ ଲିଖିତ ମଙ୍ଗଳ ସୁସମାଚାର ତହିଁର 11 ଅଧ୍ୟାୟ 10 ପଦ ଏବଂ 13 ପଦ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। ଅର୍ଥାତ୍ ପ୍ରଭୁ କହୁଛନ୍ତି, ଯେଉଁମାନେ ମାଗିବେ ସେମାନେ ପାଇବେ। ତାହା ହିଁ ପ୍ରଭୁ ଯୋହନ ଲିଖିତ ମଙ୍ଗଳ ସୁସମାଚାର 4 ଅଧ୍ୟାୟ 10ରେ କହିଲେ, ଯଦି ତୁମେ ମୋତେ ମାଗିଥାନ୍ତ, ତେବେ ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି। ଏ ଜାଗାରେ ମଧ୍ୟ ଯଦି ଆପଣ 11 ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ପଢ଼ିବେ, ତେବେ ପବିତ୍ର ଆତ୍ମାଙ୍କୁ ମାଗିବା ବିଷୟରେ ଲେଖା ହେଇଛି। ଏହି ବାକ୍ୟକୁ ନେଇ ଅନେକ ଲୋକମାନେ ଆଉ ପାର୍ଥିବ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମାଗନ୍ତି, କାରଣ ମାଗିବା ବିଷୟରେ ଲେଖା ଅଛି ବୋଲି ସେମାନେ ଏହି ବାକ୍ୟକୁ ଦାବି କରି ପରମେଶ୍ୱରଙ୍କ ନିକଟରେ ମାଗନ୍ତି। କିନ୍ତୁ ଏ ଜାଗାରେ ପବିତ୍ର ଆତ୍ମାଙ୍କୁ ଯେ ଆମେ ମାଗିବା ଦରକାର, ସେହି ବିଷୟରେ ଲେଖା ଅଛି। ହାଲେଲୁୟା। କାରଣ ଯେ ମାଗେ ସେ ପାଏ, ଅର୍ଥାତ୍ ମାଗିବା ଲୋକ ସେ ଜୀବନ୍ତ ଜଳ ପାଆନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାପରେ 13 ପଦରେ ଲେଖା ଅଛି, ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ମାଗନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ ଅଧିକ ପରିମାଣରେ ପବିତ୍ର ଆତ୍ମା ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଆମେ କେତେ ପଇସା ଦେବାକୁ ପଡ଼ିବ, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଗୋଟେ ବାକ୍ୟ ଆପଣମାନଙ୍କ ପାଇଁ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 17 ପଦ। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ବିନା ମୂଲ୍ୟରେ। କିନ୍ତୁ ଆମେ ସେ ଜୀବନ୍ତ ଜଳ ପାଇବା ନିମନ୍ତେ ଆମମାନଙ୍କ ଭିତରେ ଇଚ୍ଛା ଥିବା ଦରକାର। ସେ ଜୀବନ୍ତ ଜଳ ପାଇବା ପାଇଁ ଆମମାନଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ବିନା ମୂଲ୍ୟରେ ସେ ଆମମାନଙ୍କୁ ପ୍ରଦାନ କରିବେ। କିନ୍ତୁ ଆମ୍ଭେମାନେ କ'ଣ କରିବାକୁ ପଡ଼ିବ? ଆମମାନେ ପ୍ରଥମେ ତ ଆମମାନଙ୍କ ଜୀବନରେ ତୃଷିତ ଥିବା ଦରକାର, ଆମେ ତୃଷା ହେଇଥିବା ଦରକାର। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ଆମମାନେ ମାଗିବା ଦରକାର, ଆମମାନେ ଇଚ୍ଛା କରିବା ଦରକାର।
ତେବେ ସେମାନଙ୍କୁ ବିନା ମୂଲ୍ୟରେ ପ୍ରଦାନ କରିବେ। Praise the Lord, hallelujah. ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଆତ୍ମିକ ତୃଷାକୁ ମେଣ୍ଟାଇବା ପାଇଁ ସେ କାଲବାରୀ କ୍ରୁଶରେ ସେ ନିଜେ ତୃଷିତ ହେଲେ। ସେ ଯେପରି କାଲବାରୀ କ୍ରୁଶରେ ତାଙ୍କୁ ଯେପରି ତୃଷା ଲାଗୁଥିଲା, ସେହିପରି ଯଦି ଆମମାନଙ୍କୁ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିମନ୍ତେ ତୃଷା ଲାଗିବ, ତେବେ ପ୍ରଭୁ ଆମମାନଙ୍କୁ ତାଙ୍କର ଆତ୍ମାରେ ପରିପୂର୍ଣ୍ଣ କରିବେ। ଏହି ଶିକ୍ଷା ଦେବା ନିମନ୍ତେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବାରୀ କ୍ରୁଶ ଉପରେ କହିଲେ, ମୋତେ ତୃଷା ଲାଗୁଅଛି। ଆମମାନଙ୍କୁ ମଧ୍ୟ ଠିକ୍ ସେହିପରି ତୃଷା ଲାଗିବା ଦରକାର। ଆପଣ କ'ଣ ସେହି ପବିତ୍ର ଆତ୍ମାଙ୍କ ନିମନ୍ତେ ତୃଷିତ କି? ଯଦି ତୃଷିତ, ତେବେ ନିଶ୍ଚୟ ପ୍ରଭୁ ଆପଣଙ୍କୁ ପରିତୃପ୍ତ କରିବେ। ଏହି ଆତ୍ମିକ ତୃଷା ମେଣ୍ଟାଇବା ପାଇଁ ଲୋକମାନେ ଅନେକ ଦାନ ଦକ୍ଷିଣା କରନ୍ତି, ତୀର୍ଥଯାତ୍ରାକୁ ଯାତ୍ରା କରନ୍ତି, ମନ୍ଦିରକୁ ଯାତ୍ରା କରନ୍ତି, ମସଜିଦକୁ ଯାତ୍ରା କରନ୍ତି, କିନ୍ତୁ ସେମାନଙ୍କର ଆତ୍ମିକ ତୃଷା କେବେ ମଧ୍ୟ ମେଣ୍ଟେ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଯାଆନ୍ତି, ମୁଁ ତୃଷିତ ବୋଲି ସେମାନେ ମାଗନ୍ତି, ପ୍ରଭୁ ସେମାନଙ୍କୁ ପରିତୃପ୍ତ କରନ୍ତି। ପ୍ରିୟମାନେ, ଯଦି ଆପଣମାନେ ଆଜି ତୃଷିତ, ତେବେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ ଆଉ ତାଙ୍କୁ ମାଗନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ପରିତୃପ୍ତ କରିବେ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ମହାନାମର ଗୌରବ ହେଉ। ପ୍ରଭୁ, ଆମମାନଙ୍କର ଆତ୍ମିକ ତୃଷାକୁ ମେଣ୍ଟାଇବା ପାଇଁ କାଲବାରୀ କ୍ରୁଶରେ ତୁମେ ତୃଷିତ ହେଲ, ଧନ୍ୟବାଦ। ମହିମା, ଗୌରବ, ପ୍ରଶଂସା ତୁମର। ଏ ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସକଳ ଗୌରବ ତୁମ୍ଭକୁ ଦଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।